ଅମର କହିଲେ, ତୁମେ ଖାଦ୍ୟରେ ଅଧିକା ଲୁଣ ପକାଇଦେବ, ଯେମିତି ମୋ ଭାଇଙ୍କୁ ଚାକିରୀଟା ମିଳିବନି। ମଙ୍ଗଳା ନାମକ ଜଣେ ମହିଳା ଏକ ଗାଁରେ ରହୁଥିଲେ। ତାଙ୍କର ଦୁଇଟି ପୁତ୍ର ଥିଲେ, ଯାହାର ନାମ ଅମ୍ଳାନ ଏବଂ ଅନ୍ୟଟିର ନାମ ଅମର। ଅମ୍ଳାନ ବଡ଼ ପୁଅ ଏବଂ ଅମର ସାନ ପୁଅ ଥିଲା। ବହୁ ବର୍ଷ ପୂର୍ବେ ମଙ୍ଗଳାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଯାଇଥିଲା। ତେଣୁ ମଙ୍ଗଳା ତାଙ୍କର ଦୁଇ ସନ୍ତାନଙ୍କୁ ପ୍ରତିପୋଷଣ ଏବଂ ଶିକ୍ଷିତ କରିବାର ଦାୟିତ୍ୱ ଗ୍ରହଣ କରିଥିଲେ। ଅମ୍ଳାନ ଏବଂ ଅମର ବର୍ତ୍ତମାନ ଦୁହେଁ ବଡ଼ ହୋଇଥିଲେ। ମଙ୍ଗଳା ବର୍ତ୍ତମାନ ଉଭୟଙ୍କ ଅଧ୍ୟୟନକୁ ନେଇ ଚିନ୍ତିତ ଥିଲେ। ଦିନେ ମଙ୍ଗଳାଙ୍କ ଭାଇ ତାଙ୍କ ଘରକୁ ବୁଲିବାକୁ ଆସିଥିଲେ। ତେଣୁ ମଙ୍ଗଳା ତାଙ୍କ ଭାଇଙ୍କୁ ତାଙ୍କ ଚିନ୍ତାର କାରଣ କହିଥିଲେ ଯେ, ମୁଁ ମୋର ଦୁଇ ପୁଅଙ୍କୁ କଲେଜ ଅଧ୍ୟୟନ ପାଇଁ ସହରକୁ ପଠାଇବାକୁ ଚାହୁଁଛି। କିନ୍ତୁ ମୋ ପାଖରେ ଟଙ୍କା ନାହିଁ। ତା'ପରେ ମଙ୍ଗଳାଙ୍କ ଭାଇ କହିଲା, ମୋ ପାଖରେ ମଧ୍ୟ ଅଧିକ ଟଙ୍କା ନାହିଁ। କିନ୍ତୁ ମୁଁ ତୁମର ଜଣେ ପୁଅକୁ ଶିକ୍ଷା ଖର୍ଚ୍ଚ ଦେଇପାରେ। ପ୍ରଥମେ ତୁ ମୋତେ କୁହ ଯେ ତୋର ପୁଅମାନେ ଅଧ୍ୟୟନରେ କିପରି ଅଛନ୍ତି? ତେଣୁ ମଙ୍ଗଳା କହିଛନ୍ତି, ବଡ଼ ପୁଅ ଅଧ୍ୟୟନରେ ଭଲ ନୁହେଁ, କିନ୍ତୁ ସାନ ପୁଅ ଅମର ଅଧ୍ୟୟନରେ ବହୁତ ଭଲ ଏବଂ ଚତୁର ଅଟେ। ଏହା ଶୁଣି ମଙ୍ଗଳାଙ୍କ ଭାଇ କହିଛନ୍ତି, ଉଭୟଙ୍କୁ ଶିକ୍ଷା ଦେଇ ଟଙ୍କା ନଷ୍ଟ କର ନାହିଁ। ସାନ ପୁଅକୁ ସହରକୁ ପଠା, ମୁଁ ତା ଶିକ୍ଷାର ଖର୍ଚ୍ଚ ଦେଖିବି। କାରଣ ସେ ଅଧ୍ୟୟନରେ ସ୍ମାର୍ଟ। ତେଣୁ ତାଙ୍କୁ ଅଧିକ ଶିକ୍ଷା ଦିଆଯିବା ଉଚିତ ଏବଂ ତୁମର ବଡ଼ ପୁଅ ଅମ୍ଳାନ ଅଧ୍ୟୟନରେ ସ୍ମାର୍ଟ ନୁହନ୍ତି। ତେଣୁ ସେ ଏଠାରେ ଏକ କାମ କରି କିଛି ଟଙ୍କା ରୋଜଗାର କରିବେ ଏବଂ ଆପଣଙ୍କ ସହିତ ରହି ଆପଣଙ୍କ ସେବା ମଧ୍ୟ କରିବେ। ମଙ୍ଗଳା ତାଙ୍କ ଭାଇଙ୍କ ଏହି ପରାମର୍ଶକୁ ବହୁତ ପସନ୍ଦ କରିଥିଲେ। ତାଙ୍କ ଭାଇଙ୍କ ସାହାଯ୍ୟରେ ସେ ସାନ ପୁଅକୁ ଅମରକୁ ଅଧ୍ୟୟନ ପାଇଁ ସହରକୁ ପଠାଇ ଗାଁ ସରପଞ୍ଚଙ୍କ ସହ କଥା ହୋଇଥିଲେ ଏବଂ ଅମ୍ଳାନଙ୍କୁ ଗାଁର ଏକ ଛୋଟ ଢାବାରେ ରଖିଥିଲେ। ଅମର ଗାଁ ଢାବାରେ କାମ କରିବା ଆରମ୍ଭ କଲା ଏବଂ ଅଳ୍ପ ଟଙ୍କା ରୋଜଗାର କରି ସେ ନିଜ ମାଆଙ୍କୁ ଘର ଚଳାଇବାରେ ସାହାଯ୍ୟ କରିବାକୁ ଲାଗିଲା। ଏଠାରେ ସହରରେ ଅମରର ଅଧ୍ୟୟନ ମଧ୍ୟ ସମାପ୍ତ ହେଲା ଏବଂ ସେ ସହରର ଏକ ବହୁତ ବଡ଼ ଖାଦ୍ୟ ଶୃଙ୍ଖଳା ହୋଟେଲରେ ମ୍ୟାନେଜର ଚାକିରି ପାଇଲେ। ସେ ଏହି ଖୁସି ଖବର ଜଣାଇବାକୁ ଗାଁକୁ ଆସିଥିଲେ ଏବଂ ତାଙ୍କ ମା ଏବଂ ଭାଇଙ୍କୁ ମିଠା ଖାଇବାକୁ ଦେବା ପରେ ସେମାନଙ୍କୁ କହିଥିଲେ ଯେ ତାଙ୍କୁ ଚାକିରି ମିଳିଛି। ସେ ତାଙ୍କ ମାତାଙ୍କୁ କହିଥିଲେ ଯେ ସେ ସହରର ଏକ ବହୁତ ବଡ଼ ଖାଦ୍ୟ ଶୃଙ୍ଖଳା ହୋଟେଲରେ ଚାକିରି ପାଇଛନ୍ତି। ମା ପଚାରିଲେ, ଏହି ଖାଦ୍ୟ ଶୃଙ୍ଖଳା ହୋଟେଲ କ'ଣ? ତା'ପରେ ବଡ଼ ପୁଅ ଅମ୍ଳାନ କହିଥିଲେ ଯେ ଏପରି ହୋଟେଲ ଯାହାର ଶାଖା ବିଭିନ୍ନ ସହରରେ ଖୋଲା ଅଛି। ଏପରି ହୋଟେଲଗୁଡ଼ିକୁ ଖାଦ୍ୟ ଶୃଙ୍ଖଳା ହୋଟେଲ କୁହାଯାଏ। ଏହା ଶୁଣି ମଙ୍ଗଳା ସାନ ପୁଅକୁ ବହୁତ ଆଶୀର୍ବାଦ କଲେ। ପରଦିନ ଅମର ଓ ତାଙ୍କ ବଡ଼ ଭାଇ ଏବଂ ମା ସହିତ ସହରକୁ ଆସିଲେ ଏବଂ ତିନିଜଣ ସହରରେ ଏକାଠି ରହିବାକୁ ଲାଗିଲେ। ଦିନେ ସନ୍ଧ୍ୟାରେ ଅମର କାମ ସାରି ଘରକୁ ଆସିବା ପରେ ସେ ତାଙ୍କ ବଡ଼ ଭାଇ ଏବଂ ତାଙ୍କ ମାଆଙ୍କୁ କହିଥିଲେ, ଆଜି ରାତିରେ ଆମ ହୋଟେଲର ମାଲିକ ଆମ ଘରକୁ ରାତ୍ରି ଭୋଜନ କରିବାକୁ ଆସୁଛନ୍ତି। ମା କହିଛନ୍ତି, ଏହା ବହୁତ ଭଲ କଥା। ତୁମେ ବଜାରରୁ ପନିପରିବା ଆଣ, ମୁଁ ସେମାନଙ୍କ ପାଇଁ ଖାଦ୍ୟ ରାନ୍ଧିବି। ତେଣୁ ଅମ୍ଳାନ ମାତାଙ୍କୁ ମନା କରିଦେଲେ, ମା, ତୁମେ ଭଲ ରାନ୍ଧୁନାହଁ, ତେଣୁ ମୁଁ ଅମରର ମାଲିକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବି। ଅମର ଏକ ଭଲ ବେତନ ପାଉଥିବା ଚାକିରି କରୁଥିଲା। ତେଣୁ ସେ ଟିକେ ଗର୍ବିତ ଏବଂ ବଡ଼ ଭାଇଙ୍କୁ ଅବମାନନା କରୁଥିଲେ। ସେ ଭାବୁଥିଲେ ଯେ ତାଙ୍କ ଭାଇ କିଛି କରିପାରିବେ ନାହିଁ ଏବଂ ସେ ସର୍ବଦା ଗରିବ ଲୋକ। ଅମର ଆଶ୍ଚର୍ଯ୍ୟ ହୋଇ କହିଲା, ତୁମେ କେବେ ରୋଷେଇ ଶିଖିଲ ଏବଂ ତୁମେ ଖାଦ୍ୟ ରାନ୍ଧିପାରିବ କି? ତା'ପରେ ଅମ୍ଳାନ କହିଲା, ହଁ, ମୁଁ ଗାଁର ଏକ ଛୋଟ ଢାବାରେ କାମ କରୁଥିଲି। ସେଠାରେ ରହିବା ସମୟରେ ମୁଁ ରୋଷେଇ ଶିଖିଲି। ତୁମେ ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ସେ ମୋ ଦ୍ୱାରା ରନ୍ଧା ହୋଇଥିବା ଖାଦ୍ୟ ଖାଇବେ, ସେତେବେଳେ ତୁମ ମାଲିକ ତାଙ୍କ ଆଙ୍ଗୁଠି ଚାଟିବେ। ସେତେବେଳେ ହଠାତ୍ ବେଲ୍ ବାଜିବାର ଶବ୍ଦ ଶୁଭିଲା। ତେଣୁ ଅମ୍ଳାନ କହିଲା, ଦେଖ, ଏବେ ଶାନ୍ତିପୂର୍ଣ୍ଣ ମନେ ହୁଅ। ବୋଧେ ମାଲିକ ଆସିଛନ୍ତି। ମୁଁ କବାଟ ଖୋଲୁଛି। ଅମର ତୁରନ୍ତ ଅମ୍ଳାନଙ୍କୁ ଅଟକାଇ କହିଲା, ତୁମର ପୋଷାକ ପିନ୍ଧିବାର ଆଚରଣ ନାହିଁ। ତୁମେ ଗରିବ ଏବଂ ଅଶିକ୍ଷିତ ପରି ପୋଷାକ ପରିଧାନ କର। ତେଣୁ ତୁମେ କବାଟ ଖୋଲ ନାହିଁ। ନଚେତ୍ ମାଲିକ ଭାବିବେ ଯେ ଆମେ କେତେ ପଛୁଆ ଏବଂ ଯେ ପର୍ଯ୍ୟନ୍ତ ବସ୍ ଏଠାରେ ଅଛନ୍ତି, ମାଲିକଙ୍କ ସାମ୍ନାକୁ ଆସିବ ନାହିଁ। ରୋଷେଇ ଘରେ ହିଁ ରୁହନ୍ତୁ। ଅମରଙ୍କ କଥା ଶୁଣିବା ପରେ ଅମ୍ଳାନ ଟିକେ ଖରାପ ଅନୁଭବ କଲେ। କିନ୍ତୁ ତାପରେ ସେ ଭାବିଲେ ଯେ ତାଙ୍କ ଭାଇ ଭଲ ଶିକ୍ଷିତ, ତେଣୁ ସେ ନିଶ୍ଚୟ ଠିକ୍ କହୁଛନ୍ତି। ଅମର ମାଲିକଙ୍କୁ ଭିତରକୁ ଆଣି ତାଙ୍କ ମା ସହିତ ପରିଚିତ କରାଇଲେ। କିଛି ସମୟ କଥାବାର୍ତ୍ତା ପରେ ମାଲିକଙ୍କୁ ଖାଦ୍ୟ ପରିବେଷଣ କରାଯାଇଥିଲା। ଯେତେବେଳେ ମାଲିକ ଖାଦ୍ୟ ଖାଇଲେ, ସେ ଖାଦ୍ୟକୁ ବହୁତ ପସନ୍ଦ କଲେ ଏବଂ ସେ ଖାଦ୍ୟକୁ ବହୁତ ପ୍ରଶଂସା କଲେ। ଏହାପରେ ସେ ଅମରକୁ ପଚାରିଲେ, କିଏ ଖାଦ୍ୟ ପ୍ରସ୍ତୁତ କରିଛନ୍ତି? ଅମର କିଛି କହିବା ପୂର୍ବରୁ ମଙ୍ଗଳା କହିଥିଲେ ଯେ ମୋର ବଡ଼ ପୁଅ ଅମ୍ଳାନ ଏହି ଖାଦ୍ୟ ପ୍ରସ୍ତୁତ କରିଛନ୍ତି। ସେ ଖାଦ୍ୟ ବହୁତ ସ୍ୱାଦିଷ୍ଟ ବନାନ୍ତି। ମାଲିକ ଅମରଙ୍କୁ ଚାହିଁ କହିଲେ, ତୁମେ ମୋତେ ତୁମ ବଡ଼ ଭାଇଙ୍କ ସହ ପରିଚିତ କରିନାହଁ। ମୁଁ ତୁମ ଭାଇଙ୍କୁ ଭେଟିବାକୁ ଚାହେଁ। ସେ ବହୁତ ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିଛନ୍ତି। ଏହାପରେ ଅମର ତାଙ୍କ ବଡ଼ ଭାଇ ଅମ୍ଳାନଙ୍କୁ ଭାରି ହୃଦୟରେ ଡାକିଲେ। ଅମ୍ଳାନ ପହଞ୍ଚିବା ମାତ୍ରେ ମାଲିକ ଅମ୍ଳାନଙ୍କୁ ବହୁତ ପ୍ରଶଂସା କରନ୍ତି ଏବଂ ତାଙ୍କୁ ତାଙ୍କ ହୋଟେଲରେ ହେଡ୍ ରୋଷେଇଆ ଭାବରେ ଚାକିରି ଦେବାକୁ ଚାହାନ୍ତି ଏବଂ କହିଥିଲେ ଯେ ପରଦିନ ଆପଣଙ୍କୁ ହୋଟେଲକୁ ଆସି ଏକ ସୁସ୍ୱାଦୁ ଖାଦ୍ୟ ରାନ୍ଧିବାକୁ ପଡ଼ିବ। ଆମେ ଏହାକୁ ପରୀକ୍ଷଣ କରିବୁ ଏବଂ ଆପଣଙ୍କ ଚାକିରି ନିଶ୍ଚିତ ହେବ। ପରଦିନ ଅମ୍ଳାନ ହୋଟେଲରେ ପହଞ୍ଚି ଏକ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରି ହୋଟେଲ ମ୍ୟାନେଜମେଣ୍ଟ ଦଳ ସାମ୍ନାରେ ଏହାକୁ ପରିବେଷଣ କଲେ। ଯେତେବେଳେ ହୋଟେଲ ମ୍ୟାନେଜମେଣ୍ଟ ଦଳ ଖାଦ୍ୟର ସ୍ୱାଦ ଚାଖିଲେ, ସେମାନେ ଏହାକୁ ବହୁତ ପ୍ରଶଂସା ଓ ସ୍ୱାଦିଷ୍ଟ ମନେ କଲେ। ସେତେବେଳେ ମାଲିକ ଅମ୍ଳାନଙ୍କୁ କହିଲେ, ମୁଁ ତୁମର ସ୍ୱାଦିଷ୍ଟ ଖାଦ୍ୟ ବହୁତ ପସନ୍ଦ କଲି। ଏହା ପ୍ରକୃତରେ ବହୁତ ସ୍ୱାଦିଷ୍ଟ ଓ ଭଲ ଥିଲା। କିନ୍ତୁ ମୁଁ ଦୁଃଖିତ ଯେ ତୁମର ନିଜ ଭାଇ ହିଁ ତୁମକୁ ଏଠାରେ କାମ କରିବାର ଦେଖିବାକୁ ଚାହୁଁନାହାନ୍ତି। ଆଜି ସକାଳେ ଯେତେବେଳେ ମୁଁ ମୋ ଘରୁ ହୋଟେଲକୁ ଆସୁଥିଲି, ସେତେବେଳେ ଦେଖିଲି ଅମର କ୍ରସର ଛକରେ ଠିଆ ହୋଇ ତାଙ୍କର ଜଣେ କର୍ମଚାରୀଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ତେଣୁ ମୁଁ ସେଠାରେ ଚୁପ୍ ହୋଇ ଠିଆ ହୋଇ ତାଙ୍କ କଥା ଶୁଣିବାକୁ ଲାଗିଲି। ତେଣୁ ମୁଁ ଏହା ଶୁଣିଲି ଯେ ଅମର ମୋର କର୍ମଚାରୀଙ୍କୁ କହୁଛନ୍ତି ଯେ ଯେତେବେଳେ ମୋ ଭାଇ ଅମ୍ଳାନ ହୋଟେଲକୁ ରୋଷେଇ କରିବାକୁ ଆସିବ, ସେତେବେଳେ ତୁମେ ସେହି ବନିଥିବା ଖାଦ୍ୟରେ ଅଧିକ ଲୁଣ ପକାଇଦେବ। ଏହି କାରଣରୁ ସେ ଏହି ହୋଟେଲରେ ଆଉ ଚାକିରି ପାଇବା ପାଇଁ ସକ୍ଷମ ହେବେ ନାହିଁ। ଏହା ଶୁଣିବା ପରେ ଅମ୍ଳାନଙ୍କୁ ତ ବହୁତ ଦୁଃଖ ଲାଗିଥିଲା, କିନ୍ତୁ ସେ ଏହାର କାରଣ ଜାଣିବା ପାଇଁ ନିଜ ଭାଇ ଅମରଙ୍କୁ ଏହାର କାରଣ ପଚାରିଥିଲେ। ତାପରେ ଅମର କହିଥିଲେ ଯେ ମୁଁ ଏତେ ଅଧ୍ୟୟନ କରିବା ପରେ ଏଠାରେ ପହଞ୍ଚିଥିଲି ଏବଂ ଆପଣ ବିନା ଶିକ୍ଷାରେ ଏଠାରେ ଚାକିରି କରିବାକୁ ଯାଉଛନ୍ତି ଏବଂ ମୋ ପରି ସମାନ ଦରମା ପାଇବାକୁ ଯାଉଛନ୍ତି। ମୁଁ ତ ଚାହୁଁଥିଲି ତୁମେ କେବଳ ମୋ ଋଣରେ ହିଁ ବଞ୍ଚ, ସେଥିପାଇଁ ମୁଁ ଏହା କଲି। କିନ୍ତୁ ବର୍ତ୍ତମାନ ମୁଁ ମୋର କାର୍ଯ୍ୟକଳାପ ପାଇଁ ଅନୁତପ୍ତ କରୁଛି ଭାଇ। ମୋର ଭାଇ, ମୋତେ କ୍ଷମା କର। ସେଥିପାଇଁ ବସ୍ ମଧ୍ୟ କହିଥିଲେ, ଅମ୍ଳାନ, ଆଜିଠାରୁ ତୁମେ ଆମ ସହିତ କାମ କରିବ ଏବଂ ମୁଁ ତୁମ ଭାଇ ଅମରକୁ ଆଜି ଚାକିରିରୁ ବରଖାସ୍ତ କରୁଛି। ଏହା ଶୁଣି ଅମ୍ଳାନ ତୁରନ୍ତ ମାଲିକଙ୍କୁ କହିଲା, ନା ସାର୍, ଏହା କର ନାହିଁ। ମୋ ଭାଇ ଏକ ଛୋଟ ଭୁଲ କରିଛନ୍ତି, ଏଥିପାଇଁ ତାଙ୍କୁ ଏତେ ବଡ଼ ଦଣ୍ଡ ଦିଅନ୍ତୁ ନାହିଁ। ସେ ମୋ ପାଇଁ ଯାହା କରିଛନ୍ତି ସେଥିପାଇଁ ତୁମେ ତାଙ୍କୁ କ୍ଷମା କର। ମୁଁ ତାକୁ କ୍ଷମା କରିଦେଇଛି। ଅମର ଏହା ଶୁଣି କାନ୍ଦି କାନ୍ଦି ତାଙ୍କ ଭାଇଙ୍କ ପାଦ ତଳେ ପଡ଼ିଗଲେ। ଯାହା ପରେ ଉଭୟ ଭାଇ ଖୁସିରେ ସେହି ହୋଟେଲରେ କାମ କରିବା ଆରମ୍ଭ କଲେ ଏବଂ ସେମାନଙ୍କର ଜୀବନ ଖୁସିରେ ଚାଲିବାକୁ ଲାଗିଲା। ଏହିସବୁ ମଙ୍ଗଳା ଦେଖି ସେ ଅତ୍ୟନ୍ତ ଖୁସି ହୋଇଗଲେ। ନିଜ ପୁଅମାନଙ୍କୁ ଦେଖି କିଏ ବା ଖୁସି ହେବ ନାହିଁ? ଆଶା କରୁଛି କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆପଣମାନଙ୍କୁ ଯଦି ଏହିଭଳି କାହାଣୀ ଦେଖିବା ପାଇଁ ଇଚ୍ଛୁକ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବନ୍ଧୁଗଣ, ଦୁନିଆଟା ବହୁତ ସୁନ୍ଦର। ଏହି ସୁନ୍ଦର ଦୁନିଆରେ ଆମେ କିଛି ଅନ୍ୟମାନଙ୍କ ପାଇଁ କରିବା ଏବଂ ଅନ୍ୟମାନଙ୍କ ମୁହଁରେ ଟିକେ ଖୁସି ଭରିଦେବା। ଧନ୍ୟବାଦ।